ଆପଣମାନେ ବହୁତ ବୋରିଂ ହେଉଥିବେ ଘରେ ବସି ବସି। ତ ମୁଁ ଆପଣମାନଙ୍କ ସହିତ କିଛି ବଢ଼ିଆ ଟପିକ୍ ନେଇକି ଆଜି ଆସିଛି। ତ ଆପଣମାନେ ପ୍ଲିଜ୍ ଶୁଣିବେ ଆଉ ନିଜ କର୍ମରେ ନିଜେ ନିହାତି ଲଗେଇବେ ଆଉ ବହୁତ ଭଲ ଫଳ ନିଶ୍ଚିନ୍ତ ମିଳିବ ଆଉ ଆପଣମାନେ ରେଜଲ୍ଟ ନିହାତି ମୋ ପାର୍ଲର ଆସି ଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ରିଙ୍କିର ଆଜି କ'ଣ ନୂଆ ଟପିକ୍ ଆଉ କିଛି ଭଗବାନଙ୍କ ବିଷୟରେ ମୁଁ ଆଜି କହିବି। ତ ଆପଣମାନେ ନିହାତି ଶୁଣିବେ ଆଉ ବହୁତ କାମ ଦେବ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ। ତ ମୁଁ ଆପଣଙ୍କୁ କହିଦେଉଛି, ଟପିକ୍ର ନାଁଟା ଫାଷ୍ଟ କହିଦେଉଛି, ଟପିକ୍ର ଆରମ୍ଭଟା। ତ ଯେଉଁମାନେ ଭଗବାନଙ୍କ ଉପରେ ଭରସା ରଖନ୍ତି, ଭଗବାନ ତାଙ୍କୁ କି ଫଳ ଦିଅନ୍ତି? ଆପଣମାନେ ମନେ ରଖିଥାନ୍ତୁ, ଭଗବାନଙ୍କ ଉପରେ ଯେଉଁମାନେ ବିଶ୍ୱାସ ରଖନ୍ତି, ଭଗବାନ ତାଙ୍କୁ କି ପୁରସ୍କାର ଦିଅନ୍ତି, କି ଫଳ ଦିଅନ୍ତି? ଆପଣମାନେ ଆସନ୍ତୁ ଆଉ ମୋ ଠାରୁ ପୁରା ସମ୍ପୂର୍ଣ୍ଣ ଘଟଣା ଶୁଣିବେ ଆଉ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଗୋଟେ ଦେଶରେ ରାଜା ଥିଲେ। ଗୋଟେ ରାଜା ଥିଲେ। ତ ରାଜାଙ୍କର ପାଞ୍ଚଟା ଝିଅ ଥିଲେ। ପାଞ୍ଚଟା ଝିଅ ଯାକ ପୁରା ଅପୂର୍ବ ସୁନ୍ଦରୀ। ତ ହଁ, ପାଞ୍ଚଟା ଝିଅ ଭିତରୁ ଚାରି ଜଣ ବହୁତ ସୁନ୍ଦରୀ ଆଉ ଗୋଟେ ଟିକେ କମ ସୁନ୍ଦର। ତ ଚାରି ଜଣ ଯାକ ଯେତିକି ସୁନ୍ଦରୀ, ସେମାନେ ବହୁତ ଗର୍ବ ନିଜ ନିଜକୁ କରନ୍ତି। ଆଉ ତା ବାବା ବି, ମାନେ ଯୋଉମାନେ ଯିଏ ରାଜା, ସେମାନେ ବି ବହୁତ ଗର୍ବ କରନ୍ତି, ରାଜା, ରାଣୀ ଆଉ ତା ଫ୍ୟାମିଲି ଟୋଟାଲି। ତ ତାଙ୍କ ଭିତରୁ ଚତୁର୍ଥ ନମ୍ବର ଝିଅଟି, ସେ ଟିକେ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ ପୂଜା କରେ ଭଗବାନଙ୍କୁ, ସେ ଆରମ୍ଭରୁ ମାନେ। ତ କିନ୍ତୁ ତା ବାପା ସବୁବେଳେ ଭାବନ୍ତି କି, ରାଜା ସବୁବେଳେ ଭାବନ୍ତି କି ମୋ ଝିଅମାନେ, ମୋ ଚାରି ଜଣ ଝିଅ ଯାକ ଯେମିତି ମତେ ସବୁବେଳେ ଗୁରୁତ୍ୱ ଦଉଛନ୍ତି, ତ ମୋ ପଞ୍ଚମ ନମ୍ବର ଝିଅଟା କାହିଁକି ମତେ ବେଶୀ ଗୁରୁତ୍ୱ ଦଉନି? ତ ସମସ୍ତେ କହୁଛନ୍ତି ରାଜା ବଡ, ରାଜା ଭଗବାନଙ୍କ ଠାରୁ ବଡ, ରାଜା ଏଇଆ କରୁଛନ୍ତି, ରାଜା ସବୁ କରୁଛନ୍ତି, ତାହେଲେ ମୋର ସାନ ଝିଅଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦଉନି? ତାପରେ ସେଇଠୁ ଆଉ ଗୋଟେ ଦିନ ତା ବାବା ତା ଝିଅ ଉପରେ ରାଗିକି ତ ଚାରି ଜଣଙ୍କୁ ଗୋଟେ ଥର ଏକାବେଳେ ପ୍ରସ୍ତାବ ଆସିଲା, ବାହାଘର ପ୍ରସ୍ତାବ। ତ ଚାରି ଜଣଙ୍କୁ ଗୋଟେ ଜାଗାରେ ବାହାଘର କଲା। ଦି ଚାରିଟା ଭଲ ଭଲ ପିଲା ଦେଖିକି ତାଙ୍କ ହିସାବରେ ତାଙ୍କର ଯାହା ଯେମିତି ପଇସା ଜାଣି ଯୌତୁକ ଦେଇକି ପୁରା ଖର୍ଚ୍ଚ ବାର୍ଚ୍ଚ କରି ବାହାଘର କଲା ଚାରି ଜଣଙ୍କୁ। ତ ଆଉ ଯୋଉ ଲାଷ୍ଟ ଜଣକ ବାକି ଥିଲା, ଯିଏ ଭଗବାନଙ୍କ ଉପରେ ବେଶୀ ଭରସା କରେ, ତାଙ୍କୁ ତା ବାବା ରାଗିକି, ରାଜା ନିଜେ ରାଗିକି ତା ଝିଅକୁ ଗୋଟେ ଜଙ୍ଗଲରେ ମାନେ କାଠ କାଟୁଥିବା ଲୋକଙ୍କ ସହିତ ସେ ବାହାଘର କଲା। ଇଏ ବି ବାହାଘର ହେଲା, କିଛି ମନା ବି କଲାନି କି ଚାରି ଜଣ ଭଉଣୀ କାହିଁ ଭଲରେ ବାହାରିଲେ, ମୁଁ କାହିଁକି ଭଲରେ ବାହାରିଲିନି, ସେତେ ବି ମନା ବି କରିନି। ବାହାଘର ହେଲା, ଆରାମସେ ରହିଲେ ସ୍ୱାମୀ ସ୍ତ୍ରୀ। ତ ତା ସ୍ୱାମୀ କି ଖାଲି ସବୁବେଳେ ଲାଗୁଥାଏ କି ରାଜାର ଝିଅ, ମୁଁ ତାକୁ ବାହା ହେଇଛି, ତାକୁ ଠିକସେ ରଖିପାରିବି କି ନ ରଖିପାରିବି, ସବୁବେଳେ ମୋତେ ରାଜାମାନେ କାଳେ ଆସି ମୋତେ ଧମକେଇବେ, ଇଏ କରିବେ। ଯାହା ହଉ, ସେ ତାକୁ ବାହା ହେଇକି କିଛି ଦିନ ଖୁସିରେ ରହିଲା। ତ ତା ସ୍ତ୍ରୀ ସବୁବେଳେ ତା ସ୍ୱାମୀକି କୁହେ, ଦେଖ, ମୁଁ ରାଜାର ଝିଅ ହେଲେ ବି ମୁଁ ବର୍ତ୍ତମାନ ତମ ସ୍ତ୍ରୀ, ଆଉ ତମେ ମୋତେ ଯେମିତି ଚଳେଇବ ମୁଁ ତମ ସାଙ୍ଗେ ସେମିତି ଚଳେଇବି। ତ ଏମିତି ପରିସ୍ଥିତି ଆସେ ଦି ଜଣଙ୍କୁ ବେଳେବେଳେ। ସେ ଯେବେ ଗଛ କାଟେ ସେବେ ପଇସା ଆସେ, ସେମାନେ ଦି ଜଣ ଖାଆନ୍ତି। ଯେବେ ପଇସା ପାଖରେ ନାହିଁ, ସେମାନେ କେବେ ଖାଆନ୍ତିନି, ଉପାସ ବି ରୁହନ୍ତି। ତାକୁ ବି ରାଜା ଝିଅ ଗ୍ରହଣ କଲା। ତ ଯେତେବେଳେ ଭଗବାନଙ୍କୁ ସେ ଡାକେ, ସେ ଯେହେତୁ ଛୋଟରୁ ଭଗବାନଙ୍କୁ ଡାକେ, ସେ ସବୁବେଳେ ଭଗବାନଙ୍କୁ ଖାଲି ଡାକିଲା, ପ୍ରଭୁ, ମତେ କିଛି ଦରକାର ନାହିଁ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଯେମିତି ଅଛୁ ଆମେ ଭଲରେ ରହୁ, ସୁଖରେ ରହୁ, ଆଉ ଆମକୁ ଏମିତି ଆଶୀର୍ବାଦ ଦେ, ଆମକୁ ଏମିତି ଫଳ ଦେ, ଆମେ ଦି ଜଣ ଯେତିକି କଷ୍ଟ କରୁଛୁ, ଯେତିକି ତତେ ପୂଜା କରୁଛୁ, ତ ତୁ ଆମକୁ ଏତେ ମାନେ ଏମିତି ଜିନିଷ ଦେ, ଆମେ ପର ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଯେଉଁମାନେ ଅସୁବିଧାରେ ଥିବେ ତାଙ୍କୁ ଖାଇବାକୁ ଦେବୁ, ଆଉ ଆମେମାନେ ଦି ଜଣ ଚଳିକି ଆପଣ ଭଗବାନଙ୍କୁ ପୂଜା କରିବୁ। ତାର ସବୁବେଳେ ଗୋଟିଏ ପ୍ରାର୍ଥନା ଥାଏ। ତ ଏମିତି ହେଲା। ତାପରେ ଦିନେ ଗୋଟେ ଦି ଜଣ ସ୍ୱାମୀ ସ୍ତ୍ରୀ ଘରେ ଖାଉଥାନ୍ତି, ତାଙ୍କ ଘରେ କିଛି ଖାଇବାକୁ ନଥାଏ। ପଖାଳ ସହିତ ସେମାନେ ଲୁଣ ଲଗେଇ ଖାଉଥାନ୍ତି। ଯେହେତୁ ରାଜାର ଝିଅ, ଆପଣ ଦେଖନ୍ତୁ, ସବୁ ସମସ୍ତେ ଚିନ୍ତା କରନ୍ତୁ, କାହାର ସ୍ଥାନ କୋଉଠି କେତେବେଳେ ପଡ଼ିବ ସେଇ ଉପରବାଲା ହିଁ କହିବ। ତେଣୁକରି ଜୀବନରେ କେବେ ବି ଫ୍ରେଣ୍ଡ ମାନେ ଗର୍ବ କରନ୍ତୁ ନାହିଁ। ଆଜି ରାତିରେ ଆମେ ଶୋଇଛେ, କାଲି ସକାଳେ ଆମେ ସୂର୍ଯ୍ୟ ଦେଖିବା କି ନ ଦେଖିବା ସେଇଟା ବି ଠିକ ନାହିଁ। ଭଗବାନଙ୍କ ଦୟାରୁ ଭଗବାନ ଆମକୁ ଏଠିକି ଆଣିଛନ୍ତି, ଆଜି ଆମେ ବଞ୍ଚିଛେ, ସେଇଠୁ ବହୁତ ବଡ଼ କଥା। ଆପଣ ନିଜେ କୁହନ୍ତୁ, ଆପଣଙ୍କର ବହୁତ ଫ୍ରେଣ୍ଡ, ବହୁତ ସାଙ୍ଗ, ବହୁତ କୋଟିପତି ଲୋକ, ଆମର ବହୁତ ଏରିଆରେ ଲୋକ ରହୁଛନ୍ତି, ତ ସମସ୍ତେ ରାତିରେ ଶୋଉଛନ୍ତି, ତା ଭିତରୁ କେତେ ଲୋକ ରାତିରେ ଚାଲି ଯାଉଛନ୍ତି ଆପଣ ଜାଣିଛନ୍ତି? ଆମେ ତ ସୂର୍ଯ୍ୟ ଦେଖିଛେ, କାଲି ସକାଳେ ସୂର୍ଯ୍ୟ ଦେଖିଛେ, ସେଇଟା ବଡ ଗର୍ବ। ଯୋଉମାନେ ରାତିରେ ଶୋଉଛନ୍ତି, ରାତିରେ ଶୋଇକି ସେମାନେ ଚାଲି ଯାଉଛନ୍ତି, ସେମାନେ ଦିନରେ ସୂର୍ଯ୍ୟ ଦେଖି ପାରୁନାହାନ୍ତି। ସେଥିପାଇଁ ଗର୍ବ କରନ୍ତୁନି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ଦେଖିବେ ଭଗବାନ ଆପଣଙ୍କୁ ଏମିତି ଦେବେ, ଏମିତି ଦେବେ, ଚାରି ଗୁଣ କରିକି ଆପଣଙ୍କୁ ଦେବେ। ଦେଖନ୍ତୁ କଣ ହେଲା। ତାପରେ ଏଇ ସମୟରେ ସେମାନେ ପଖାଳ ଖାଉଛନ୍ତି। ଗୋଟେ ଲୋକ ବହୁତ କଲବଲ ହେଇକି ଆଙ୍କ ଘର କବାଟ ଆସି ବାଡ଼େଇଲା। ତ ଏମାନେ ସେଇଠୁ ଯାଇକି ଖୋଲିଲେ। ଖୋଲିଲା ପରେ ସେ ଲୋକଟା ପୁରା ରକ୍ତାକ୍ତ ହେଇକି କବାଟ ବାଡ଼ଉଛି।
ତ ଏମାନେ କହିଲେ କି ଆଉ ଭାଇ, ଆପଣ କ'ଣ ପାଇଁ ରକ୍ତାକ୍ତ ହେଇ ଏମିତି ହେଇଛନ୍ତି? ଆପଣ କାହିଁ କବାଟ ବାଡ଼ଉଛନ୍ତି? ନା, ମୁଁ 4 ଦିନ ହେଲା ଖାଇନି, ମୋତେ ରାଜାର ଲୋକମାନେ ମୋତେ ଗୋଡେଇକି ବନ୍ଦୀ କରିଦେଇଥିଲେ, ମୁଁ ସେଠୁ ଛିଣ୍ଡିକି ପଳେଇ ଆସିଛି, ତ ମୋତେ କିଛି ଖାଇବାକୁ ଦିଅନ୍ତୁ। ଇଏ ସେଠୁ କହିଲେ, ଆମ ଘରେ ତ କିଛି ନାହିଁ, ପଖାଳ, ମାନେ ଇଏ ତାଙ୍କୁ କିଛି ନ କହିକି ଇଏ ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ଆମ ଘରେ ତ କିଛି ଖାଇବାକୁ ନାହିଁ, ଆମେ ତ ପଖାଳ ଲୁଣ ଖାଉଛେ, ହେଲେ ସେ ଜଣେ ଅତିଥି ଆସିଛନ୍ତି, ଆମେ ତାଙ୍କୁ କ'ଣ ଖାଇବାକୁ ଦେବା? ସେ ସେଠୁ କହିଲା, ବନ୍ଧୁ, ଆପଣଙ୍କ ପାଖରେ ଯାହା ଅଛି ମୋତେ ସେଇଆ ଖାଇବାକୁ ଦିଅନ୍ତୁ। ଇଏ ସେଠୁ ସାଙ୍ଗେ ସାଙ୍ଗେ ଯୋଉ କଂସାରେ ପଖାଳ ଅଳ୍ପ ଦିଟା ଥିଲା ତାକୁ ଗୋଳେଇକି ସେ ଲୋକଟାକୁ ଖାଇବାକୁ ଦେଲେ। ତାକୁ ଖାଇବାକୁ ଦେଇକି ପାଣି ତୋରାଣି ଦେଇକି ସେ ଟିକେ ମଜବୁତ ହେଇ ବସିଲା। ବସିଲା ପରେ ସିଏ ଗୋଟିଏ କଥା କହିଲା, କହିଲା, ଦେଖନ୍ତୁ, ଆଉ ମୁଁ ଗୋଟେ ଜାଗାରୁ ଦୌଡ଼ିକି ଆସିଲି, ମୁଁ କିଛି ଦିନ ତଳେ ଗୋଟେ ଜାଗାକୁ ଯାଇଥିଲି, ମୋତେ ଗୋଟେ ଋଷି କହିଥିଲେ ଏଇଠି ଗୋଟେ ଜଙ୍ଗଲ ଭିତରେ ଗୋଟେ ରାଜା କିଛି ଜିନିଷକୁ, ମାନେ ତାର ଗହଣା ଗାଣ୍ଠି ସୁନା ଫୁନା ଜିନିଷ ଗୋଟେ ଜାଗାରେ ପୋତିକି ରଖିଛନ୍ତି। ତ ମୋତେ ସେ କହିଥିଲେ, ମୁଁ ସେଇ ଜାଗାଟାକୁ ଆସିଥିଲି ଖୋଳିବା ପାଇଁ, ଆଉ ଆପଣଙ୍କ ବାବା ଯିଏ ରାଜା, ସିଏ ମୋତେ ଏମିତି ବନ୍ଦୀ ବନ୍ଦୀ କରିକି ମୋର ଏମିତି ଅବସ୍ଥା କରିଛନ୍ତି। ତାଙ୍କ ଝିଅ କହିଲେ, ଦେଖନ୍ତୁ, ଯଦି ବାବା ତାକୁ ପୋତିଥିଲେ ତମେ ତାକୁ ନବାର ଅଧିକାର ନାହିଁ। ଆରେ ଭଗବାନ ଯଦି ଆମକୁ ଦେଇନାହାନ୍ତି, ଆମେ ସେ ସୁନା ଗହଣା ଆଣି କ'ଣ କରିବା? ସେସବୁ ଭୁଲି ଯାଆନ୍ତୁ, ଆପଣଙ୍କୁ ଯେତିକି ଭଗବାନ ଦଉଛନ୍ତି ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ସେ କହିଲେ, ଆଚ୍ଛା ଠିକ ଅଛି, ଠିକ ଅଛି। ଇଏ ସେଠୁ ତାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚିନ୍ତା କଲେ, କହିଲେ ଚାଲ ଟିକେ ଆଜି ଜଙ୍ଗଲ ଆଡ଼େ ବୁଲିଯିବା, ଆଉ କୋଉଠି କୋଉଠି କ'ଣ ଗଛ ଫଛ କୋଉଠି ଥିବ ଦି ଜଣ ମିଶିକି କାଟିବା, ଆଉ କାଠ ତମେ କାଟିବ, ମୁଁ କାଠ ନେଇକି ବିକ୍ରି କରିବି। ତ ଯେହେତୁ ଆମ କର୍ମ ସେଇଟା, ଦି ଜଣ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ଗୋଟେ ଜାଗାରେ ମାନେ ଗୋଟେ ଲୋକ ଖାଇବାକୁ ଦଉଛି ବହୁତ ଲୋକଙ୍କୁ, ଗରିବ ଲୋକଙ୍କୁ ପୁରା ଖାଇବାକୁ ଦଉଛି, ବସେଇକି ଖାଇବାକୁ ଦଉଛି। ତ ସେଇ ଟାଇମରେ ଯେତେବେଳେ ତାଙ୍କ ଝିଅ ମାନେ କାଠୁରିଆର ସ୍ତ୍ରୀ ଆଗକୁ ଚାଲିଥାଏ, ଚାଲିଲା ବେଳେ ସେ ଖାଇବା ସ୍ଥାନରେ ସେ ରାଜା ଆଉ ତାଙ୍କର ଚାରୋଟି ଝିଅ, ମାନେ ଅପୂର୍ବ ସୁନ୍ଦରୀ ଥିଲେ, ଆଉ ଚାରିଟା ଜୋଇଁ ବହୁତ ମଜବୁତ ଥିଲେ, ସେମାନେ ସବୁ ବସିକି ତଳେ ବସିକି ଖଲି ପତ୍ରରେ ଖାଉଛନ୍ତି। ତ ଝିଅ ହଠାତ୍ ଦେଖି ଚମକି ପଡ଼ିଲା, ବାବାଙ୍କର କ'ଣ ଇଏ ବେଶ? ବାବା ସବୁବେଳେ ସବୁଠୁ ଶକ୍ତିଶାଳୀ, ବାବା ବହୁତ ମଜବୁତ, ବାବା କେବେ ନୁହନ୍ତିନି, ବାବା ଭଗବାନଙ୍କ ଠାରୁ ବଡ଼, ବାବାଙ୍କର ଏ ପରିସ୍ଥିତି କହିକି ଯାହା ବେଲେ ଝିଅ ତାଙ୍କ ଆଖିରୁ ଲୁହ ଖସିଗଲା, ସେ କାନ୍ଦି ପକେଇଲେ। ତାପରେ ସେ ପ୍ରକୃତ କାରଣ ଜାଣିବା ପାଇଁ ବାବାଙ୍କ ପାଖକୁ ଗଲେ କି ବାବା, ଆପଣ ତ ସବୁଠୁ ମହାନ ଶକ୍ତିଶାଳୀ, ଆପଣ ସବୁଠୁ, ଆପଣ କେମିତି ଆପଣଙ୍କ ରାଜଗାଦି କୁଆଡ଼େ ଗଲା, ଆପଣ କ'ଣ ଆସି ଏଠି ବସିଛନ୍ତି? ନା ଝିଅ, ମୁଁ ସବୁବେଳେ ଗର୍ବ କରୁଥିଲି ମୋଠୁ କୋଟିପତି କେହି ନାହାନ୍ତି, ମୋଠୁ ବଡ଼ କେହି ନାହାନ୍ତି, ଆଉ ମୋ ଝିଅମାନେ ବହୁତ ଅପୂର୍ବ ସୁନ୍ଦରୀ, ତାଙ୍କମାନଙ୍କୁ ବି ମୁଁ ସେମିତି ବଢ଼େଇଥିଲି, ହେଲେ ମୋ ଝିଅମାନେ ବି ଚାରି, ତୁ ବି ଏକେ ପାଞ୍ଚ, ପାଞ୍ଚ ଝିଅ ମୋର, ଚାରି ଜଣ ଯାକ ମୋ ପରୀକ୍ଷା ହେଲେ, ହେଲେ ତୁ ଅଲଗା ପରୀକ୍ଷା ହେଲୁ। ତୁ ଆଜି ଭଗବାନଙ୍କ ଉପରେ ଭରସା ରଖିଲୁ, ତୁ ଆଜି ଭଲରେ ରହିଛୁ, ଭଗବାନଙ୍କୁ ଶୁଣିନୁ, ଭଗବାନଙ୍କୁ କଥା କହି ଭଗବାନଙ୍କ କଥା ଶୁଣିନୁ, ଭଗବାନଙ୍କୁ ଅପମାନ କରିଛୁ, ଆମକୁ ସେଥିପାଇଁ ଫଳ ମିଳିଛି। ଇଏ ସେଠୁ କହିଲା ଝିଅ, ସାନ ଝିଅ, ଭଗବାନ ହଉଛନ୍ତି କେତେବେଳେ କାହାକୁ କ'ଣ ଦେବେ କେହି କହିପାରିବେନି, ହେଲେ ଯେତେ ବି ଭଗବାନ ଦେଇଛନ୍ତି ଆପଣଙ୍କୁ, ଆଜି ଦେଖନ୍ତୁ ଆପଣ କାଲି ବାବା କ'ଣ ଥିଲେ, ରାଜା ଥିଲେ, ଆପଣଙ୍କ ଅଣ୍ଡରରେ କେତେ କେତେ ଲୋକ ରହୁଥିଲେ, ଆପଣ ଆଜି ଭଗବାନଙ୍କୁ ସେତେବେଳେ ଛି କରିଦେଲେ, ଯୋଉ ଭଗବାନ ଆପଣଙ୍କୁ ଏଇଠି ଦୁନିଆକୁ ଆଣିଛନ୍ତି, ଆଜି ଦେଖନ୍ତୁ ଭଗବାନ ଆପଣଙ୍କୁ କୋଉଠି କୋଉଠି ବସେଇଦେଲେ। ହେଲେ ମତେ କ'ଣ ଭାବିଥିଲେ, ମୁଁ କାଠୁରିଆର ସ୍ତ୍ରୀ, ମୁଁ କିଛି କରିପାରିବିନି, ମୁଁ ଭଲରେ ରହିପାରିବିନି, ମୁଁ କାଠୁରିଆର ସ୍ତ୍ରୀ ହେଲେ ବି ମୁଁ ବହୁତ ଖୁସିରେ ଅଛି, ଆଉ ଆମେ ସ୍ୱାମୀ ସ୍ତ୍ରୀ ଖାଇବାକୁ ପେଟକୁ ପାଉଛୁ ଆଉ ଭଗବାନ ବି ପୂଜା କରୁଛୁ, ଆମ ଭଗବାନ ମତେ ଏତେ ଦେଇଛନ୍ତି ମୁଁ କେବେ ଭାବି ପାରିବିନି, ତାଠାରୁ ଖୁସି ମୋର କିଛି ବି ନାହିଁ। ମୁଁ ଏତିକି ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି କି ଜୀବନରେ କେବେ ଭଗବାନଙ୍କ ଉପରେ ଆଶା ହରାନ୍ତୁ ନାହିଁ, ଆଉ ଯୋଉମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ସେ କୋଉଠି ନା କୋଉଠି ଏମିତି ଫଳ ପାଇଛନ୍ତି, ସେ ନିଜେ ହିଁ ଯୋଉମାନେ ନିଜେ ପାଇଥିବେ ସେମାନେ ହିଁ ଜାଣିଥିବେ। ତ ତା ବାବା ସାଙ୍ଗେ ସାଙ୍ଗେ ଝିଅର ଗୋଡ଼ ତଳେ ପଡ଼ିଗଲା, ବାବା ଆଉ ଝିଅ ଚାରିଜଣ ଝିଅ ଯାକ, କି ଆମକୁ ଭୁଲ କ୍ଷମା କରିଦେ, କି ତୁ ଏତେ ଭଲ ଥିଲୁ ଆମେ ଏମିତି ହେଲୁ। ଇଏ ସେଇଠୁ ଝିଅ, ସାନ ଝିଅ କହିଲା, ମତେ କ୍ଷମା ନ ମାଗି ଭଗବାନଙ୍କୁ କ୍ଷମା ମାଗ, ଭଗବାନ ତମ ଦୁଃଖ ନିହାତି ଶୁଣିବେ। ହେ ବନ୍ଧୁ, ହେ ମୋର ଭାଇ ଭଉଣୀ, ହେ ମୋର ପ୍ରତ୍ୟେକ ଗୁରୁଜନ ମଣ୍ଡଳୀ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଉ ଭଗବାନଙ୍କ ଉପରେ ଭରସା ରଖିଥିବା ଲୋକ ତାର କର୍ମ କେବେ ବି ଅସଫଳ ଯିବନି। ଆଉ ଯିଏ ଭଗବାନଙ୍କୁ ଭରସା ରଖିଛି ସେ 100% ସଫଳ ପାଇଛି। ମୁଁ ନିଜେ ପ୍ରମାଣ। ମୁଁ ମୋ ତାରିଣୀ ମାଙ୍କୁ କେତେ ଭଲ ପାଏ, ମୋ ମା ମତେ କ'ଣ ଦେଇଛି ମୁଁ କହିପାରିବିନି। ଆରେ ଜୀବନରେ ତ ସୁଖ ଆସିବ, ଦୁଃଖ ବି ଆସିବ, ହେଲେ ଯାହା ବି ଆସିଛି ମୁଁ ହସି ହସି ଗ୍ରହଣ କରିଛି, ସେଇଟା ହଉଛି ମୋର ମୋ ମା ଯୋଗୁଁ। ଆଉ ଜୀବନରେ ମୁଁ କେବେ ବି ଅପମାନ କରିପାରିବିନି ଭଗବାନ ନାହାନ୍ତି, ଭଗବାନ ଅଛନ୍ତି। ଆଉ ଭଗବାନଙ୍କୁ ଯେମିତି ପୂଜା କର ସେମିତି ପାଇବ। ଆଉ ମୋ ମା ମତେ କ'ଣ ଦେଇଛି ସେଟା ମୁଁ କେବେ ବି କାହାକୁ କହିପାରିବିନି। ଆଉ ସମସ୍ତେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ଗର୍ବ ଅହଙ୍କାର ସବୁ ଭାଙ୍ଗନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚିତ ସୁଫଳ ପାଇବେ। ନମସ୍କାର। ଯଦି ରିଙ୍କିର ଭିଡ଼ିଓଟା ଭଲ ଲାଗିବ, please like, comment, share, subscribe.